ବହୁ ଶିକ୍ଷକ ବହୁତ ଉଚ୍ଚ ଶିକ୍ଷିତ, ବିଭିନ୍ନ ପ୍ରକାର ପରୀକ୍ଷା ଦେଇକି ଏ ସରକାରୀ ଚାକିରିକି ଆସୁଛନ୍ତି, କିନ୍ତୁ ଶିକ୍ଷକତା ବୃତ୍ତିରୁ ଓହରି ବିଭିନ୍ନ କାର୍ଯ୍ୟରେ ମାତି ଶିକ୍ଷାଦାନରେ ଟିକେ ଅବହେଳା କରୁଛନ୍ତି। ସେଇ କିଛି ଅବହେଳା କରୁଥିବା ଶିକ୍ଷକଙ୍କ ଉଦ୍ଦେଶ୍ୟରେ, ସମସ୍ତ ଶିକ୍ଷକଙ୍କ ଜାତି ନୁହଁ। ଶିକ୍ଷକ ହେଲା ଦିଗ୍ଦର୍ଶକ, ଗୋଟେ କାରିଗର, ଯିଏ ସମାଜ ପାଇଁ ବହୁତ ମୂର୍ତ୍ତି ଗଢ଼େ, ମଣିଷ ମୂର୍ତ୍ତି। ସମସ୍ତଙ୍କ ପାଇଁ ନୁହେଁ, କିଛି କିଛି ଶିକ୍ଷକ ଯେଉଁମାନେ କରୁଛନ୍ତି ସମାଜ ପାଇଁ ହିତ, ସେଇମାନଙ୍କ ଦେଖିକି ଲକ୍ଷ୍ୟ କରି ମୁଁ କରୁଛି। ପାଠ ନ ଜାଣନ୍ତି ଶିଶୁ ଆସନ୍ତି ସ୍କୁଲକୁ ଧାଇଁ, ପାଠ ଦି ଅକ୍ଷର ଶିଖେଇବା ପାଇଁ ସାର୍ଙ୍କ ସମୟ ନାହିଁ। ଦରମା ଗଣ୍ଡାକ ସୁରକ୍ଷିତ ତାଙ୍କ ପିଲାଙ୍କ ଠାରେ କି ଯାଏ ଆସଇ, ପଢ଼ନ୍ତୁ ନ ପଢ଼ନ୍ତୁ ତାଙ୍କର କ'ଣ ଅଛି, ଇଏ କି ମନୋବୃତ୍ତି ହାଇ। ଫୋପାଡ଼ି ଦିଅନ୍ତି ଦାୟିତ୍ୱ ତାଙ୍କର ପିଲାଙ୍କ ବାପା ମା ପାଖରେ, ଆମେ କ'ଣ କରିବୁ ପିଲା ତ ଆସୁନି, କହନ୍ତି ମା ତାକୁ ନ ଶିଖାଏରେ। ନିଜ ପିଲା ଭବିଷ୍ୟତ ଦେଖୁଛ ତୁମେ, ସ୍କୁଲରେ କାହିଁ ଯତ୍ନହୀନରେ? ଶିଶୁଙ୍କ ଯତ୍ନ ନ ନେଲେ ତୁମେ, କିପରି ସେମାନେ ସମାଜରେ ଭିନ୍ନ ହେବେରେ? କଷ୍ଟ କରି କରି ପରୀକ୍ଷା ଦେଇକି ସରକାରୀ ଶିକ୍ଷକ ହେଲ, ଏବେ କାହିଁକି କର୍ତ୍ତବ୍ୟରେ ତୁମେ ଅବହେଳା କରିଲ? ଏଇ ଶିଶୁ କାଲିର ନାଗରିକ ଆମର ସମ୍ବଳ ପରା, ଶିଶୁର ଯତ୍ନ ନିଅ ହେ ଶିକ୍ଷକ, ସେ ମାନବ ସମ୍ବଳ ପରା। ଶିଶୁର ଯତ୍ନ ନିଅ ହେ ଶିକ୍ଷକ, ସେ ମାନବ ସମ୍ବଳ ପରା।